ବିକାଶରେ ଏବଂ ସେ ବିଶ୍ୱାସ କରନ୍ତି ସେ ଓଡ଼ିଶାର ସବୁ ବିକାଶରେ ଏବଂ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଭାବରେ ଯୋଜନା କରିଚାଲିଛନ୍ତି ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଓଡ଼ିଶାର ବିକାଶରେ ନିଜର ସାମାନ୍ୟତମ ଅବଦାନ ରଖିବା ପାଇଁ ଏବଂ କେନ୍ଦ୍ରାପଡ଼ା ବିକାଶକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ କୃତଜ୍ଞତା ଜଣାଇବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଆମର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ମୋହନ ଦାସ ମହୋଦୟଙ୍କୁ। ସେମାନେ ସମସ୍ତେ ମିଶି ମୋତେ ବିଜୁ ଜନତା ଦଳରେ ମିଶିବାର ସୁଯୋଗ ଦେଇଥିବାରୁ ମୁଁ କଥା ଦଉଛି ଯେ ମୋର ଯୋଡ଼ିଏ ଲକ୍ଷ୍ୟ। ଆଜି ବିଜୁ ଜନତା ଦଳରେ ସାମିଲ ହେଲି, ମୁଁ ଚାହେଁ ଦଳର ସେବା କରିବି ଏବଂ ମୁଁ ଚାହେଁ ଲୋକଙ୍କ ସେବା କରିବି। ଦଳ କହିଲେ ବିଜୁ ଜନତା ଦଳ, ଲୋକ କହିଲେ ମୁଁ ବଡ ନୁହେଁ, ଛୋଟିଆ ମଣିଷ, ମୁଁ କେନ୍ଦ୍ରାପଡ଼ାବାସୀଙ୍କର ସେବା କରିବି। ଏବଂ ମୋ ବନ୍ଧୁମାନେ ମୋ ସହିତ ଦୀର୍ଘ 40 ବର୍ଷ ଧରି କଂଗ୍ରେସରେ ରହି ଆଜି ମୋର ନିଷ୍ପତ୍ତିକୁ ସମର୍ଥନ ଜଣାଇ କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଦଉଛି। ଏବଂ ଆସନ୍ତୁ ମିଳିମିଶି ଆଜି ରାଜନୈତିକ ଜୀବନରେ ଯୋଉ ନୂଆ ଅଧ୍ୟାୟ ଆରମ୍ଭ କରୁଛେ, ସେ ଅଧ୍ୟାୟକୁ ସଫଳ କରିବା। ଏବଂ ମୋର ଦୃଢ ବିଶ୍ୱାସ, ଆମ ମୁଖ୍ୟମନ୍ତ୍ରୀଙ୍କର ବଡ ବିଶ୍ୱସ୍ତ ହେଲା ଗୁଣ ଚିହ୍ନେ ଗୁଣିଆ। ଯାହା ପାଖରେ ସାମର୍ଥ୍ୟ ଅଛି ଏବଂ ଯାହା ପାଖରେ ପ୍ରତିଭା ଅଛି, ସେ ସବୁବେଳେ ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆମେ ତାଙ୍କର ଆଶୀର୍ବାଦ ନେଇ ଆଗକୁ ଯିବା ଓଡ଼ିଶାର ବିକାଶ ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ମାନ ପାଇଁ। ଧନ୍ୟବାଦ, ନମସ୍କାର।
ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ମାନନୀୟ ସାଂସଦ, ରାଜ୍ୟସଭା। ମୋ ସାଙ୍ଗରେ ଅଛନ୍ତି ମାନନୀୟ ବିଧାୟକ ମହୋଦୟ, କେନ୍ଦ୍ରାପଡ଼ା ସାଂସଦ ଅଛନ୍ତି ମାନନୀୟ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀ ସଂସଦ ବେହେରା। ମୁଁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀ ଗଣେଶ୍ୱର ବେହେରା ମହୋଦୟଙ୍କୁ, ବିଜୁ ଜନତା ଦଳକୁ, ବିଜୁ ପରିବାରକୁ, ଆଉ ତାଙ୍କ ସାଙ୍ଗରେ ଆସିଥିବା ହଜାର ହଜାର କଂଗ୍ରେସର।